ନମସ୍କାର ବନ୍ଧୁଗଣ, ପ୍ରକୃତି ମିଶ୍ରଙ୍କ ଘରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ତାହେଲେ ପ୍ରକୃତି ମିଶ୍ରଙ୍କ ଘରେ ଗୋଟିଏ ଶିଶୁ କନ୍ୟା ଜନ୍ମ ନେଇଛନ୍ତି। ବର୍ତ୍ତମାନ ପ୍ରକୃତି ମିଶ୍ର ପିଉସୀ ବନିଯାଇଛନ୍ତି। ତାହେଲେ ପ୍ରକୃତି ମିଶ୍ର ଭାଇ, ଯିଏକି ଗତ 2 ମାସ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ତାଙ୍କର ବର୍ତ୍ତମାନ ଗୋଟେ କନ୍ୟା ସନ୍ତାନ ଜନ୍ମ ହୋଇଛନ୍ତି। ହେଲେ ଏହି କୁନି ଝିଅଙ୍କୁ ଧରି ପ୍ରକୃତି ମିଶ୍ର ବହୁତ ଖୁସିରେ ସୋସିଆଲ ମିଡିଆରେ ଫଟୋ ଗୁଡ଼ିକ ସେୟାର କରିଛନ୍ତି। ତାହେଲେ ନିଜେ ପିଉସୀ ହୋଇଯାଇଛନ୍ତି ବୋଲି ନିଜ ସୋସିଆଲ ମିଡିଆରେ ଜାହିର କରିଛନ୍ତି। ତେବେ ବର୍ତ୍ତମାନ ଆପଣମାନେ ଜାଣିଥିବେ କି ପ୍ରକୃତି ମିଶ୍ର ମୁମ୍ବାଇରେ ରହୁଛନ୍ତି। ଅଲିଉଡ ଇଣ୍ଡଷ୍ଟ୍ରିରେ ସେ ମାତ୍ର 4 ବର୍ଷ ବୟସରେ ହିଁ ଅଭିନୟ ଆରମ୍ଭ କରିଥିଲେ। ଏହାପରେ ସେ ବହୁତ ସାରା ସିନେମାରେ ଶିଶୁ କଳାକାର ଭାବରେ ଅଭିନୟ କରିଥିଲେ। ପରବର୍ତ୍ତୀ ସମୟରେ ସେ ଓଡ଼ିଆ ଫିଲ୍ମର ମୁଖ୍ୟ ନାୟିକା ଭାବରେ ବି ନିଜର ନଜର ଆସିଥିଲେ। କିନ୍ତୁ ଏବେ ସେ ଗୋଟିଏ ରିଆଲିଟି ଶୋ ଜିତିବା ପରେ ମୁମ୍ବାଇକୁ ଚାଲି ଯାଇଛନ୍ତି। ମୁମ୍ବାଇରେ ହିନ୍ଦୀ ଫିଲ୍ମ, ହିନ୍ଦୀ ସିନେମାରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଦୀର୍ଘ 4 ବର୍ଷ ଧରି ସେ ମୁମ୍ବାଇରେ ରହି ଆସୁଛନ୍ତି ଆଉ ଏହାରି ଭିତରେ ପ୍ରକୃତି ମିଶ୍ରଙ୍କ ଭାଇ ବାପା ହୋଇସାରିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ, ପ୍ରକୃତି ମିଶ୍ରଙ୍କୁ ବର୍ତ୍ତମାନ ସମୟରେ 27 ବର୍ଷ ବୟସ ହୋଇଯାଇଛି। ଆଉ ଗତ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କ ଫଟୋ ଓ ଭିଡ଼ିଓ ଗୁଡ଼ିକ ବାବୁସାନ ମହାନ୍ତିଙ୍କ ସହିତ ଭାଇରାଲ ହୋଇଥିଲା। ସେଇଥିପାଇଁ ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ତୃପ୍ତି ତାଙ୍କୁ ରାସ୍ତା ମଝିରେ ମାଡ଼ ମାରିଥିଲେ। ଆଉ ଏହା ପରଠାରୁ ପ୍ରକୃତି ମିଶ୍ର ଏବେ ମୁମ୍ବାଇକୁ ଚାଲି ଯାଇଛନ୍ତି ଆଉ ମୁମ୍ବାଇରେ ନିଜ ସାଙ୍ଗମାନଙ୍କ ସହିତ ରହୁଥିବାର ଦେଖା ଦେଇଛନ୍ତି। ଆଉ ଏହା ସହିତ ବଲିଉଡର କାମ କରୁଥିବା ମଧ୍ୟ ନଜର ଆସିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରକୃତି ମିଶ୍ର କେମିତି ଲାଗନ୍ତି, ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।